ବିରାଟ ଭେଟିଲେ ଛୋଟ କୋହଲିଙ୍କୁ। ପିଲାବେଳର ନିଜ ପ୍ରତିଛବି ଦେଖି ଆଶ୍ଚର୍ଯ୍ୟ ହେଲେ ବିରାଟ। ହସ, ଚାହାଣୀ, ମୁହଁ ସବୁକିଛି କାର୍ବନ କପି। ଭଡୋଦରାରେ ବିରାଟ କୋହଲିଙ୍କ ପିଲାବେଳର ଏକ ଆଶ୍ଚର୍ୟଜନକ ପ୍ରତିଛବି ଦେଖିବାକୁ ମିଳିଛି। ଭାରତ-ନ୍ୟୁଜିଲାଣ୍ଡ ମ୍ୟାଚ୍‌ର ଦିନକ ପୂର୍ବରୁ କୋଟାମ୍ବି ଷ୍ଟାଡିଅମ୍‌ରେ ଏକ ଛୋଟ ପିଲାକୁ ଦେଖି ନିଜେ ବିରାଟ୍ ମଧ୍ୟ ଆଶ୍ଚର୍ୟଚକିତ ହୋଇଯାଇଥିଲେ। ପିଲାଟିର ହସ ଓ ଭାବଭଙ୍ଗୀ ସଠିକ୍ ଭାବେ ଯୁବାବସ୍ଥାର ବିରାଟ୍ କୋହଲିଙ୍କ ସହ ମେଳ ଖାଉଥିବାରୁ ସୋସିଆଲ୍ ମିଡିଆରେ ସେ ମିନି କୋହଲି'ଭାବେ ପରିଚିତ ହୋଇଗଲେ। ଏହି ଭିଡିଓ ଦେଖି ଫ୍ୟାନ୍‌ମାନେ ମଧ୍ୟ ଆଶ୍ଚର୍ୟଚକିତ ହୋଇଯାଇଛନ୍ତି ଓ ବିରାଟଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ ଏହି ମିନି କୋହଲି? ହରିୟାଣାର ପଞ୍ଚକୁଲା ସେକ୍ଟର 11ର 8 ବର୍ଷୀୟ ଗର୍ବିତ ସିଂ ଭଡୋଦରାଠାରୁ ପ୍ରାୟ 1200 କିଲୋମିଟର ଦୂରରେ ପରିବାର ସହ ରହୁଛନ୍ତି। ତାଙ୍କ ବାପା ସୁରେନ୍ଦ୍ର ସିଂ ହିମାଚଳ ପ୍ରଦେଶରେ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। ଗର୍ବିତଙ୍କର ଅଭିନୟ ଓ କ୍ରିକେଟ ଉଭୟ ପ୍ରତି ବେଶ୍ ଆଗ୍ରହ ଅଛି। ଷ୍ଟାଡିୟମରେ ବିରାଟ କୋହଲି ପହଞ୍ଚିବା ପରେ କୁନି ଗର୍ବିତ ତାଙ୍କୁ ଡାକ ପକାଇଲେ। ବିରାଟ ସଙ୍ଗେ ସଙ୍ଗେ ତାଙ୍କୁ ଦେଖି ସ୍ମାଇଲ୍ ଦେଇ ଶୀଘ୍ର ଭେଟିବା ପ୍ରତିଶ୍ରୁତି ବି ଦେଲେ। କିଛି ସମୟ ମଧ୍ୟରେ ବିରାଟ ଗର୍ବିତଙ୍କ ବ୍ୟାଟ୍ରେ ଅଟୋଗ୍ରାଫ ଦେଇ ଫଟୋ ମଧ୍ୟ କ୍ଲିକ୍ କଲେ, ଯାହା ବେଶ୍ ଇମୋସନାଲ ମୋମେଣ୍ଟ ଥିଲା। ମିଟ୍ ଆଣ୍ଡ ଗ୍ରିଟ୍ ସମୟରେ ରୋହିତ ଶର୍ମା, କେଏଲ୍ ରାହୁଲ, ଶୁଭମନ ଗିଲ୍ ଓ ଅର୍ଶଦୀପ ସିଂଙ୍କ ସହ ଗର୍ବିତଙ୍କ ଭେଟ ହେଲା। ରୋହିତ ମଜାଳିଆ ଅନ୍ଦାଜରେ କହିଲେ, "ବିରାଟ, ଦେଖ, ତୋର ଡୁପ୍ଲିକେଟ୍ ଏଠି ଦୌଡ଼ୁଛି।" ଯାହାପରେ ସେଠାରେ ଉପସ୍ଥିତ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଲା। ଅର୍ଶଦୀପ ଗର୍ବିତ ଓ ଅନ୍ୟ ପିଲାଙ୍କ ସହ ଏକ ମଜାଦାର ଭିଡିଓ ରେକର୍ଡ କଲେ। ବିରାଟ କୋହଲିଙ୍କୁ ଆଦର୍ଶ ମାନି ଗଢ଼ିଉଠିଛି ଗର୍ବିତଙ୍କ ପିଲାବେଳର ସ୍ୱପ୍ନ। ଛୋଟବେଳୁ ଗର୍ବିତଙ୍କ ଆଇଡଲ ହେଲେ ବିରାଟ କୋହଲି। ଗର୍ବିତଙ୍କ ବାପାଙ୍କ କହିବା କଥା, ସମାନ ମୁହଁ ଓ କ୍ରିକେଟ ଶୈଳୀ ପାଇଁ ଲୋକେ ଗର୍ବିତଙ୍କୁ ଏବେ ଜୁନିୟର ବିରାଟ କିମ୍ବା ଛୋଟ ଚିକୁ ବୋଲି ଡାକୁଛନ୍ତି। 5 ବର୍ଷ ବୟସରୁ ଗର୍ବିତ କ୍ରିକେଟ ଏକାଡେମୀ ଜଏନ୍ କରିଛନ୍ତି। ଗର୍ବିତଙ୍କୁ ଦେଖି ବିରାଟ କୋହଲି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହସି ହସି ସେ କହିଥିଲେ, "ତୁମେ ମୋର କାର୍ବନ କପି।" ତାପରେ ବିରାଟ ଗର୍ବିତଙ୍କୁ ଅଟୋଗ୍ରାଫ ଦେଇ ତାଙ୍କ ସହ ଫଟୋ ମଧ୍ୟ ଉଠାଇଲେ। ଗର୍ବିତଙ୍କ ବାପା ସୁରେନ୍ଦ୍ର ସିଂ ଖୁସି ପ୍ରକାଶ କରି କହିଛନ୍ତି, "ଆମେ କେବେ ଭାବିନଥିଲୁ ଯେ ଆମ ପୁଅ ଦିନେ ଏତେ ଲୋକପ୍ରିୟ ହୋଇଯିବ। ଆଗକୁ ସେ ବିରାଟ ପରି ଲୋକପ୍ରିୟ ହେଉ, ଏତିକି ହିଁ ଆଶା।" ସୋସିଆଲ ମିଡିଆରେ ମିଳୁଥିବା ସ୍ନେହ ଓ ସାରା ଭାରତରୁ ଆସୁଥିବା ଅଭିନନ୍ଦନର ସନ୍ଦେଶ ଗର୍ବିତଙ୍କ ପରିବାରର ଖୁସିକୁ ଦ୍ୱିଗୁଣିତ କରିଦେଇଛି। Bureau report, Argus digital.
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।